Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିଠାରୁ ଆରମ୍ଭ ହେଉଛି ତୁମର ପ୍ରତ୍ୟେକ ଦିନ କ୍ଲାସ୍ କରାହେବ। ତ ଯାହା ବି ରହିଛି ତୁମର ଟାଇମ୍ ଟେବୁଲ୍ ରହିଛି, ସେ ଟାଇମ୍ ଟେବୁଲ୍ ଭିଡ଼ିଓ ମଧ୍ୟ ଆସିସାରିଛି। କେଉଁ ଦିନ କେଉଁ ସବଜେକ୍ଟ ରହିଛି ଆଉ କେଉଁ କେତେବେଳେ ତୁମର କ୍ଲାସ୍ କରାଯିବ। ତ ନିଶ୍ଚିତ ଭାବରେ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଭିଜିଟ୍ କରିଥିବେ ବା ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ବା ଆମେ ତୁମର କ୍ଲାସ୍ ହେବା ମାତ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। ଠିକ୍ ଅଛି? ତ ଯାହାଫଳରେ କ୍ଲାସ୍ରେ ମଧ୍ୟ ଜଏନ୍ ହେଇପାରିବ। ଆଉ ତୁମର ଯେତେ ସବୁ ସାଙ୍ଗ ଅଛନ୍ତି, ସମସ୍ତଙ୍କ ସହ ସେୟାର କରନ୍ତୁ। ଠିକ୍ ଅଛି? ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜି ତୁମର କ'ଣ ଅଛି ନା ଇଂଲିଶ ଅଛି। ତ ଇଂଲିଶର ପାର୍ଟ ୱାନ୍ ବା ଲେସନ୍ ୱାନ୍ ଆମେ ଆଜି ପଢ଼ିବା, Olive made impossible possible. ଠିକ୍ ଅଛି? ଇମ୍ପସିବୁଲ୍ ମାନେ କ'ଣ? ଅସମ୍ଭବ। ପସିବୁଲ୍ ମାନେ ସମ୍ଭବ। ଠିକ୍ ଅଛି? Olive made impossible possible. ତ ଦେଖ, ପ୍ରି ରିଡ଼ିଂ ଆମେ ଦେଖିବା କ'ଣ ନା ସୋସିଆଲାଇଜେସନ୍ ସେ। ଠିକ୍ ଅଛି? Socialization. Look at the picture and the title of the story. What do you see in the picture? Who are there in the picture? Can you guess what is the story is about, will be about? Look at the picture. Picture କୁ ଦେଖ ଏବଂ ଷ୍ଟୋରିର ଟାଇଟେଲକୁ ଦେଖ। ତୁମେ କ'ଣ ଦେଖିପାରୁଛ ପିକ୍ଚରରେ? ନା ଆମେ ଦେଖୁଛେ କ'ଣ, ଗୋଟେ ଅଦାଲତରେ ଦୁଇ ଜଣ କାଠଗଡ଼ାରେ ଠିଆ ହେଇଛନ୍ତି ଆଉ ଜଜ୍ ବି ବସିଛନ୍ତି ସେଠି। Who are there in the picture? କିଏ ଅଛନ୍ତି ତୁମେ ଜାଣିପାରିଲ? Can you guess what the story will about? ତୁମେ ଗେସ୍ କରିପାରୁଛ କି ଏ ଷ୍ଟୋରିଟି କାହା ଉପରେ ହେଇଥିବ? ତ ଚାଲ ପିଲାମାନେ, ବିଷୟଟିକୁ ଆରମ୍ଭ କରିବା। ଫାଷ୍ଟ ଅଛି SGP 1। ଠିକ୍ ଅଛି? ତ one a thief was caught for the stealing a purse from a man. ଥରେ କ'ଣ ହେଇଛି ନା ଗୋଟିଏ ଚୋର ଜଣେ ବ୍ୟକ୍ତିଙ୍କ ଠାରୁ ଏକ ପର୍ସ ଚୋରି କରିବା ବେଳେ ବା ଟଙ୍କା ଥଳି ଯେଉଁ ପର୍ସକୁ କୁହନ୍ତି, ପର୍ସକୁ ଚୋରି କଲାବେଳେ ଧରା ପଡ଼ିଥିଲା। ଠିକ୍ ଅଛି? ଚୋରି କରିବା ସମୟରେ ଧରା ପଡ଼ିଥିଲା। The thief was handed over to the police. ଚୋରଟିକୁ ପୋଲିସର ଜିମା ଦିଆଗଲା ବା ପୋଲିସଙ୍କ ପାଖରେ ଦିଆଗଲା। ଠିକ୍ ଅଛି? The police sent him to the jail. The person who was arrested had to be tried out in a court. ଠିକ୍ ଅଛି? ପୋଲିସ ତାକୁ କ'ଣ କଲା ନା ଜେଲକୁ ପଠାଇଦେଲା ଆଉ ବନ୍ଦୀ ହୋଇଥିବା ବ୍ୟକ୍ତିଟିକୁ ନ୍ୟାୟାଳୟରେ ଜେରା କରାଗଲା ବା କୋର୍ଟରେ ବା ନ୍ୟାୟାଳୟରେ ତାକୁ ହାଜିର କରାଗଲା। ଠିକ୍ ଅଛି? One day of the trial, the man whose purse was stolen hired a lawyer and three witness. ଠିକ୍ ଅଛି? ଥରେ କ'ଣ ହେଇଛି ନା ଅନ୍ the day, ସେଇଦିନ କ'ଣ ହେଇଛି ନା ଯେଉଁଦିନ ତାକୁ ଜେରା ହେଉଥିଲା ବା କୋର୍ଟରେ ତାକୁ ହାଜିର କରାଯାଇଥିଲା, ସେଦିନ କ'ଣ ହେଇଛି ନା ଜେରା ଯେଉଁଦିନ ଯାହାର ପର୍ସ ଚୋରି ହେଇଥିଲା, ସିଏ କ'ଣ କରିଛି ନା ଜଣେ ଓକିଲ ଓ ତିନି ଜଣ ସାକ୍ଷୀ ଯୋଗାଡ଼ କରିଥିଲା। ଠିକ୍ ଅଛି? ତାଙ୍କ ପର୍ସ ଚୋରି ବେଳେ ସାକ୍ଷୀମାନେ ଉପସ୍ଥିତ ଥିଲେ। The witness were present when the purse was stolen. The third witness had come some problems, he could not come. ଠିକ୍ ଅଛି? ଯେଉଁ ତୃତୀୟ ସାକ୍ଷୀଟି ଥିଲା, ୱିଟନେସ୍ ମାନେ ସାକ୍ଷୀ ପିଲାମାନେ, ହେଲା, ଯେଉଁ ତୃତୀୟ ସାକ୍ଷୀଟି ଥିଲା ତାର କୌଣସି ପର୍ସନାଲ କାମ ଯୋଗୁଁ ବା କ'ଣ ହେଇଛି ସମ୍ ପ୍ରୋବ୍ଲେମ୍, ତାର କିଛିଟା ଯେଉଁ ପ୍ରୋବ୍ଲେମ୍ ଥିବା ହେତୁ ସେ କ'ଣ ହେଲା ନା ଓକିଲ ଯେଉଁ ଉପସ୍ଥିତ ହୋଇପାରିଲା ନାହିଁ। କେଉଁଠି ନା କୋର୍ଟରେ ବା ନ୍ୟାୟାଳୟରେ। ଠିକ୍ ଅଛି? He could not come. ଠିକ୍ ଅଛି? At the time of trial, the first witness was called to the witness box. କ'ଣ ହେଇଛି ନା ଜେରା ସମୟରେ ପ୍ରଥମ ସାକ୍ଷୀଟିକୁ କାଠଗଡ଼ାକୁ ଡକାଗଲା ନା ନାହିଁ? The judge asked, "When was the theft made? Was it day or night?" ତ କ'ଣ ହେଲା? ପ୍ରଥମ ଜେରା ସମୟରେ ପ୍ରଥମ ସାକ୍ଷୀଟିକୁ କାଠଗଡ଼ା ଡକା ହେଲା। ବିଚାରପତି କ'ଣ ପଚାରିଲେ ନା କେତେବେଳେ ଚୋରିଟି ଘଟିଥିଲା, ଏହା ଦିନ ଥିଲା ନା ରାତି ଥିଲା? The first witness replied, "It was a day, my lord." ତ କ'ଣ କହିଲା? ପ୍ରଥମ ସାକ୍ଷୀଟି ଉତ୍ତର ଦେଲା କ'ଣ ନା ମହାଶୟ, ଏହା ଦିନ ଥିଲା। ବିଚାରପତିଙ୍କର ଦ୍ୱିତୀୟ ପ୍ରଶ୍ନ କଲେ, କ'ଣ କଲେ ନା the second question the judge asked, "How many person were there at the time of the theft?" ତ ସେକେଣ୍ଡ କୋଶ୍ଚିନ୍ କ'ଣ ଥିଲା ବିଚାରପତିଙ୍କର? ଦ୍ୱିତୀୟ ପ୍ରଶ୍ନ ଥିଲା, ଚୋରି ସମୟରେ କେତେ ଜଣ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ?
ଠିକ୍ ଅଛି। The second question judge asked. "Five, Your Honour." ସେ ଯେଉଁ ସାକ୍ଷୀଟି କ'ଣ କହିଲା? ଆଜ୍ଞା, ପାଞ୍ଚ ଜଣ, said the witness. The judge third question was, "What was the colour of the stolen purse was?" ଠିକ୍ ଅଛି। ତ ବିଚାରପତିଙ୍କର ତୃତୀୟ ପ୍ରଶ୍ନ କ'ଣ ହେଲା ନା ଚୋରି କରାଯାଇଥିବା ବା ଚୋରି ହୋଇଥିବା ପର୍ସର ରଙ୍ଗ କ'ଣ ଥିଲା? ସାକ୍ଷୀଟି ଉତ୍ତରରେ କ'ଣ କହିଲା ନା "Black, Your Honour," replied witness. କ'ଣ କହିଲା ନା ବ୍ଲାକ୍, ମାନେ କ'ଣ କଳା ରଙ୍ଗ ବୋଲି କହିଲା। ସାକ୍ଷୀଟି ଉତ୍ତର ଦେଲା କ'ଣ ନା ଆଜ୍ଞା, କଳା ରଙ୍ଗ ଥିଲା। ଠିକ୍ ଅଛି। ନେକ୍ସଟ ଆମେ କ୍ୱେଶ୍ଚିନ୍ ଆନ୍ସର୍ ପରେ ଡିସ୍କସନ୍ କରିବା। SGP 2ଟା ଆଜି ପଢ଼ିଦେବା। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ଉତ୍ତର, କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି। ତାପରେ next, the second witness was called to the witness box. The judge asked to him, "When was theft made?" ଠିକ୍ ଅଛି। ତାପରେ ଦ୍ୱିତୀୟ ସାକ୍ଷୀକୁ କାଠଗଡ଼ାକୁ ଡକାଗଲା। ତାପରେ ମଧ୍ୟ ତାଙ୍କୁ ମଧ୍ୟ କ'ଣ ସେମ୍ କ୍ୱେଶ୍ଚିନ୍ ପଚରାଗଲା। କ'ଣ ପଚରାଗଲା ନା କ'ଣ କହିଲେ ନା କାଠଗଡ଼ାକୁ ଡାକିକି ତାଙ୍କୁ ପଚାରିଲେ, କୁହ କେତେବେଳେ ଚୋରିଟି ହେଇଥିଲା, ଏହା ଦିନ ଥିଲା ନା ରାତି ଥିଲା? The second witness reply, "It was night, Your Honour." Second ସାକ୍ଷୀଟି କ'ଣ କହିଲା ନା ଏଇଟା ରାତି ଥିଲା। ଠିକ୍ ଅଛି। The judge next asked, "How many people were there in the time of the theft?" କେତେ ଜଣ? ସେମ୍ କ୍ୱେଶ୍ଚିନ୍, ସେକେଣ୍ଡ କ୍ୱେଶ୍ଚିନ୍ ଯାହାକୁ ଫାଷ୍ଟ ୱିଟନେସ୍କୁ ଯାହା ପଚରା ହେଇଥିଲା, ସେକେଣ୍ଡ ୱିଟନେସ୍କୁ ମଧ୍ୟ ସେମ୍ ପଚରା ହେଉଛି, କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ ଚୋରି ସମୟରେ? ଠିକ୍ ଅଛି। ସେ କ'ଣ କହିଲା? ଯେଉଁ ସେକେଣ୍ଡ ସାକ୍ଷୀ, ଦ୍ୱିତୀୟ ସାକ୍ଷୀଟି ଉତ୍ତର କ'ଣ ଦେଲା? ଧର୍ମାବତାର କ'ଣ ଦେଲା ନା ଏ 25 ଜଣ ଥିଲେ। ଠିକ୍ ଅଛି ନା ନାଇଁ? ତାପରେ ପଚାରିଲେ, the judge finally asked the last question, "What was the colour of the purse?" Last question କ'ଣ ପଚାରିଲେ? ଜଜ୍ କ'ଣ କହିଲେ ନା ବିଚାରପତି କହିଲେ, ଲାଷ୍ଟ କ୍ୱେଶ୍ଚିନ୍ ପଚାରିଲେ, "What was the colour of the purse?" କେଉଁ କଲର୍ର ସେ ଯେଉଁ ପର୍ସଟି ଚୋରି ହେଇଥିଲା, କେଉଁ କଲର୍ର ଥିଲା ବା କେଉଁ ରଙ୍ଗର ଥିଲା? ଠିକ୍ ଅଛି। ତୃତୀୟ, ସରି, ଦ୍ୱିତୀୟ ସାକ୍ଷୀଟି କ'ଣ ଉତ୍ତର ଦେଇଥିଲା? "White, Your Honour," replied the witness. ସାକ୍ଷୀଟି ଉତ୍ତର ଦେଲା, ଏହାର ଧଳା ରଙ୍ଗର ଥିଲା। ତ ପିଲାମାନେ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ SGP 3 ଆମେ ପଢ଼ି ନେବା, ବିଷୟଟିକୁ ସାରିଦେବା, ତାପରେ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ଠିକ୍ ଅଛି। ତ thank you so much. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ବା କ୍ଲାସ୍ ସଠିକ୍ ଟାଇମ୍ରେ ଆପଣ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି। ତ thank you so much.